ଭାଇ, ଆମେ କୋଉ ଗାଁକୁ ଯାଉଛେ? ମାଜାବାଲି ଗାଁକୁ ଯାଉଛୁ ଆମେ, ପାହାଡ଼ ପର୍ବତ ଡେଇଁ। ଦେଖନ୍ତୁ, ଗାଁ ଲୋକ ଭାଇମାନଙ୍କୁ ଧନ୍ୟବାଦ। ଆମର ସରପଞ୍ଚ ଭାଇ ଅଛନ୍ତି, ତାଙ୍କୁ ଧନ୍ୟବାଦ। ଗାଁର ଭାଇମାନଙ୍କୁ ବି, ଯୁବକମାନଙ୍କୁ ଧନ୍ୟବାଦ। ଏଇଟା ପଞ୍ଚାୟତ ଯାଉଛି ଭାଇଟା, କ'ଣ ଏଇଟା? ପୁଟିକିଆ ପଞ୍ଚାୟତ, ମାଜାବାଲି ଗାଁକୁ ଯାଉଛୁ ଆମେ। ମାଜାବାଲି ଗାଁ ଦେଖନ୍ତୁ, ଦେଖନ୍ତୁ ରୋଡ଼ ଦେଖନ୍ତୁ, ପିଲାମାନେ ମୁଣ୍ଡେଇକି ଯାଉଛନ୍ତି। କୁହନ୍ତି ମନୋବଳ ଦୃଢ଼ ଥିଲେ ସବୁ କାମ ସମ୍ଭବ। ଆମର ଆଜି ହରେକୃଷ୍ଣ ବାବୁର ଆଜି ପୁରା ପୁରା ଆଜି ପରିଶ୍ରମ ଝାଳ ନାଳ ହେଲେଣି। କେମିତି ଲାଗୁଛି? ଏମିତି କେବେ ଆସିଛନ୍ତି ଚାଲିକି 8 କିଲୋମିଟର? ହଉ, ଚାଲନ୍ତୁ ଚାଲନ୍ତୁ।
ଯାହା ହଉଛି ହଉ, ଭଗବାନ ତାଙ୍କୁ ସେମିତି ଇଏ କରନ୍ତୁ, ଆଗକୁ ବଢ଼ାନ୍ତୁ, ସବୁବେଳେ ଏମିତି ଦୁଃଖୀ ରଙ୍କୀଙ୍କୁ ସାହାଯ୍ୟ କରୁଥାନ୍ତୁ।
ଦେଖନ୍ତୁ ଗାଙ୍ଗେରୀ ଗାଁ, ଆମେ ଗାଙ୍ଗେରୀ ଗାଁରୁ ବି କୋଉ ଗାଁକୁ ଯିବା? ମାଜାବାଲି ଗାଁକୁ ଯିବା। ପଞ୍ଚାୟତ ହେଉଛି ପୁଟିକିଆ। ଦେଖନ୍ତୁ, ବାପି ବାବୁ ଆଗେ ଯାଉଛନ୍ତି। ଗାଁର ଭାଇମାନଙ୍କୁ ଧନ୍ୟବାଦ। ଦେଖନ୍ତୁ, ଭାଇମାନେ ଆମକୁ କେତେ ସହଯୋଗ କରୁଛନ୍ତି। ଏ ଟିକି ଭାଇ ପୁଅ ଅଛି, ଦେଖନ୍ତୁ, ପୁଅ ରେଡ଼ି। ଏ ଦେଖନ୍ତୁ ମଉସା, ଜୟ ଜଗନ୍ନାଥ। ଦେଖନ୍ତୁ, ସମସ୍ତେ ସହଯୋଗ କରୁଛନ୍ତି ଆମକୁ, ଏଇଟା ହେଉଛି ବହୁତ ବଡ଼ କଥା।
ଜୟ ହେଲ୍ପ ଇଣ୍ଡିଆ।
ଜୟ ଜୟ ଅଶୋକ ଭାଇ।
ଜୟ ହେଲ୍ପ ଇଣ୍ଡିଆ।
ଅଶୋକ ଭାଇ ଧନ୍ୟବାଦ, ଭାଇକି ଧନ୍ୟବାଦ।
ଜୟ ଜଗନ୍ନାଥ।
8 କିଲୋମିଟର ଚଲା ଆଜି।
ଆଜ୍ଞା।
କେମିତି ଲାଗୁଛି?
ହଁ, ଟିକେ କଷ୍ଟ ଲାଗୁଛି, କିନ୍ତୁ ବହୁତ ଖୁସି ଲାଗୁଛି। ଲୋକମାନଙ୍କର ଯେଉଁ ଆଗ୍ରହତା ରହିଛି, ଏଇ ଯେଉଁ ବ୍ୟବହାରଯୁକ୍ତ ବସ୍ତ୍ର ସାମଗ୍ରୀ ଗ୍ରହଣ କରୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। ଧନ୍ୟବାଦ ହେଲ୍ପ ଇଣ୍ଡିଆ ଟିମ୍।
ଭାବୁଛନ୍ତି ଆମ ଏତେ ବାଟ ଆମେ ଆଜି ପହଞ୍ଚି, ଜଙ୍ଗଲ ଚାଲି ଚାଲି ଯିବା 8 କିଲୋମିଟର। ଦେଖନ୍ତୁ, ଗାଁ ଲୋକମାନେ କେତେ ସହଯୋଗ କରୁଛନ୍ତି। ଆଉ ଏଇଟା ହେଉଛି କୁହନ୍ତି ମନୋବଳ ଦୃଢ଼ ଥିଲେ ସବୁ କାମ ସମ୍ଭବ। ସମସ୍ତେ ଏକାଠି ହେଲେ ବି ସବୁ କାମ ସମ୍ଭବ। ଦେଖନ୍ତୁ, ଆମର ଦେଖନ୍ତୁ ଝରଣା ପର୍ବତ ଘରା ମାଞ୍ଜାପଲ୍ଲୀ ଗାଁକୁ ଆମେ ଯାଉଛୁ। ଦେଖନ୍ତୁ, ଅବିକା 8 କିଲୋମିଟର ରନିଂ ଅଛି। 8 କିଲୋମିଟର ଚାଲିଲା ପରେ ଆମେ ମାଜାବାଲି ଗାଁରେ ପହଞ୍ଚିବୁ। ପୁଟିକିଆ ପଞ୍ଚାୟତ, କନ୍ଧମାଳ ଜିଲ୍ଲା, ବ୍ଲକ ବାଲିଗୁଡ଼ା। ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ। ଦେଖ, ଦୂରରେ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ହେଲ୍ପ ଇଣ୍ଡିଆ ସଦସ୍ୟମାନେ ଚାଲିକି ଆସୁଛନ୍ତି। ଦେଖନ୍ତୁ, ପିଲାମାନେ କେମିତି ଚାଲିକି ଆସୁଛନ୍ତି, ହେଲ୍ପ ଇଣ୍ଡିଆର ସଦସ୍ୟମାନେ, ଗାଁର ଭାଇମାନେ, ଆମର ସରପଞ୍ଚ ଅଶୋକ ଭାଇ, ଆଉ ଆମର ଆସୁଛନ୍ତି ସୁକାନ୍ତ ବାବୁ, ଦି ସୁକାନ୍ତ ବାବୁ। ଆଉ କେମିତି ଲାଗୁଛି?
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି।
8 କିଲୋମିଟର ଚଲା।
ଲାଗୁଛି ଆଉ ଏମିତି ସବୁବେଳେ ଚାଲିଥିବ।
ଜଗା ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଡ଼ି ଚାଲ ଭାଇମାନେ, ଭାଇମାନଙ୍କୁ ଧନ୍ୟବାଦ। ହେଲ୍ପ ଇଣ୍ଡିଆ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଆମର ଯେଉଁ ଅଛି ଗୋଟେ, ସବୁବେଳେ ଆମେ କୁହୁ କଥାରେ ନୁହେଁ କାମରେ। ହଁ, ନବ ବାସ ନବ। ମାଜାପାଲି ଗାଁ ଭାଇମାନେ, କେମିତି ଲାଗୁଛି ଆଜି ଚାଲିକି?
ବହୁତ ଭଲ ଲାଗୁଛି ଆଉ ଆଗକୁ ଏମିତି ଜାରି ରହିବ। ଜୟ ହେଲ୍ପ ଇଣ୍ଡିଆ।
8 kilometre running.
ଆଉ 3 ଘଣ୍ଟା ଆଗକୁ ଅଛି ଆମେ।
ଭାଇନା ଖୁସି ତ? ଭାଇନା ଖୁସି ତ? କୁହନ୍ତି ମନୋବଳ ଦୃଢ଼ ଥିଲେ ସବୁ କାମ ସମ୍ଭବ। ମନ ଦୃଢ଼ ଅଛି ବୋଲି ଆଜି ଆମେ ଆସିକି ଏ ଗାଁରେ ପହଞ୍ଚି ପାରୁଛୁ। ଜୟ ଜଗନ୍ନାଥ।
ଜୟ।
ଭାଇନା, ଏଇ ଯେଉଁ ରୋଡ଼ ଆପଣଙ୍କର, ଏଇଟା କ'ଣ ସରକାର ତିଆରି କରିଛନ୍ତି ରୋଡ଼? ଯେଉଁ ରୋଡ଼ଟା ଆପଣଙ୍କର ତିଆରି ହେଇଛି, ଏଇଟା ସବୁ
ନିଜେ ତିଆରି କରୁଛୁ।
ନିଜେ ତିଆରି କରିଛନ୍ତି 8 କିଲୋମିଟର ରୋଡ଼?
ହଁ, ନିଜେ ତିଆରି କରୁ।
ମାନେ କେମିତି କ'ଣ କଲ କେମିତି?
10 ଜଣ 12 ଜଣ ହେଇକି ଗୋଟେ ପତ୍ର।
ଏ ତ ବହୁତ କଷ୍ଟ ହୋଇଥିବ। କେତେ ଦିନ ଲାଗିଲା ରୋଡ଼ କରିବାକୁ?
କେତେ?
ଏଇଟା ପୁରା 2 ମାସ, 6 ମାସ ଲାଗୁଥିବ ସାର୍ ଏଇଟା।
ରୋଡ଼ ନିଜେ ତିଆରି କରିଛନ୍ତି?
ନିଜେ ତିଆରି।
ଯାହା ହଉ, ଆପଣଙ୍କୁ ଆପଣଙ୍କ ପାଦ ଧୂଳିକି ପ୍ରଣାମ।
ନିଜେ ଏଟା।
ମୁଁ ସତରେ ଆପଣଙ୍କୁ ଭଗବାନ ଦ୍ୱାରା କହୁଛି, ଆପଣ ଯେଉଁ ପାଦ ଅଛି ତାକୁ ଆମେ ପ୍ରଣାମ କରୁଛୁ।
ଏତେ ଏମିତି ବାଟ।
ମାନେ ଖୁସିରେ।
ଏବେ ଗାଡ଼ି ଚାଲୁ।
ଗାଁରେ ଆସିକି ଆମେ ପହଞ୍ଚି ଯାଇଛୁ। କେଉଁ ଗାଁ ଆମର ଗାଁଟା?
ସ୍କୁଲ ପିଲା ସ୍କୁଲ।
ମା, ଆପଣଙ୍କ ନାଁଟା କ'ଣ କହିବେ କି?
ସଙ୍ଗୀମା ପ୍ରଧାନ ସାର୍।
ସଙ୍ଗୀମା ପ୍ରଧାନ।
ପ୍ରଧାନ।
ଆପଣଙ୍କର ଏଇ ଯେଉଁ ଗାଁ ନାଁଟା?
ମାଜାବାଲି ସାର୍।
ମାଜାବାଲି।
ଆପଣ ମେଡ଼ିକାଲ ଫେଡ଼ିକାଲ କେମିତି ଯାଉଛନ୍ତି ଦେହ ମୁହଁ ଖରାପ ହେଲେ?
ମେଡିକାଲ ଯେତେବେଳେ ମେଡିକାଲ ଖରାପ ହୁଏ, ତାକୁ ଖଟରେ ବୋହିକି ନେଉଛନ୍ତି କୁଟିକା ପର୍ଯ୍ୟନ୍ତ।
ଏବେ ବି ସତରେ ଖଟରେ ବୁହାଉଛନ୍ତି?
ହଁ, ଏବେ ବି।
ଆପଣ ସରକାର ଏତେ ଯୋଜନା କରିଛନ୍ତି, ଆମ ଓଡ଼ିଶା ସରକାର କହୁଛନ୍ତି ଆମ୍ବୁଲାନ୍ସ ସବୁଆଡ଼େ ଯାଉଛି, ସବୁ ସୁବିଧା କରିଛନ୍ତି, ଆପଣ କହୁଛନ୍ତି ଖଟରେ ବୁହାଉଛି, ସତ କଥା ଏଇଟା?
ସତ କଥା। ସରକାର କୁଆଡ଼େ କରୁଥିବେ କେ ନାଇଁ କେ ଜାଣେ, କୁଟିକାର ଇଆଡ଼େ ତ ରୋଡ ଗୋଟେ କରିଦେଇ ପାରୁନାହାନ୍ତି ଆଉ।
ତାହେଲେ ଆପଣ ପାଠଶାଠ ପଢ଼ିଛନ୍ତି?
ଆଜ୍ଞା।
କେଉଁ ଯାଏଁ ପଢ଼ିଛନ୍ତି ଆପଣ?
ମୁଁ ଗ୍ରାଜୁଏସନ୍ କରିଛି।
ଆଉ ଆପଣ ଚାକିରି ଫାକିରି କଲେନି କି ଆଉ?
ଚାକିରି ବାକିରି କଲେନି, ପର୍ସନାଲ ମ୍ୟାଟର ସେଇଟା।
ରେଡ଼ି ତ?
ନେଇ ସାରନ୍ତୁ ସାର୍, ତାହେଲେ
ନାଇଁ, ନିଅନ୍ତୁ ନିଅନ୍ତୁ, କିଛି ନାହିଁ, ସମସ୍ତେ ନିଅନ୍ତୁ, ସମସ୍ତେ ନିଅନ୍ତୁ।
ନାଇଁ ନାଇଁ, ନିଅନ୍ତୁ ନିଅନ୍ତୁ, ବଳି ନିଅନ୍ତୁ।
ଝିଅ ଆସ, ଆରେ ଆସୁନ, ଲାଜ କରୁଛ କଣ?
ବଳିଲେ ନେଇଯିବୁ।
ଭଉଣୀ ନିଅନ୍ତୁ, ନିଅ, ବହୁତ ଡ୍ରେସ୍ ଅଛି, ଆଉ ଡ୍ରେସ୍ ଗାଡ଼ିରେ ଥୁଆ ହେଇଛି।
ନିଅ, ଯିଏ ନବା କଥା ନିଅ, କାଇଁ ଲାଜ କରୁଛନ୍ତି, ନିଅନ୍ତୁ।
ଭଉଣୀ ଡେରି କରନ୍ତୁନି, ନିଅନ୍ତୁ, ଆମେ ଯିବୁ ପୁଣି ଭୁବନେଶ୍ୱର ନା।
ଆପଣ ଶୀଘ୍ର ନେଇଗଲେ ଆମେ ଯିବୁ ପୁଣି।
ପ୍ୟାଣ୍ଟ ନିଅନ୍ତୁ, ଦିଅନ୍ତୁ ଦିଅନ୍ତୁ। ଭଉଣୀ ଦେଖିଲେ, ଝିଅ ନେ, ଝିଅ ନେ, ଭଉଣୀ ସେ ଝିଅକୁ ଦେଲେ, ଭଉଣୀ ସେ ଝିଅକୁ ଦିଅ, ଭଉଣୀ ସେ ଝିଅକୁ ଦେଲେ।
ଆଜ୍ଞା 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 ଆଜ୍ଞା, ଦିଟା ଦିଅନ୍ତୁ, ଗୋଟେ ଅଛି କି?
ଏତିକି ଏଇ କେମିତି ଲାଗୁଛି ହରେ କୃଷ୍ଣ? ଦେଖନ୍ତୁ ଆମର ପିଲାମାନଙ୍କୁ ଖେଳନା ଦିଆଯାଉଛି। ମାଛି କେତେ ଖୁସି ଦେଖନ୍ତୁ ପିଲାମାନେ। ଗଗନ ଭାଇ ହାତରେ ନିଜ ହାତରେ ପିଲାମାନଙ୍କୁ ଖେଳନା ବଢ଼େଇ ଦେଉଛନ୍ତି। ପିଲାମାନେ ଖୁସି ତ? ଦେଖନ୍ତୁ ପିଲାମାନେ ଛୋଟ ଛୋଟ ଖେଳନା ସବୁ ନେଇକି ଯାଉଛନ୍ତି। ଦେଖନ୍ତୁ ଗାଡ଼ି କାର୍ ସବୁ ଧରିଛନ୍ତି ହାତରେ।
ପ୍ୟାଣ୍ଟ ପିନ୍ଧିନି, ପ୍ୟାଣ୍ଟ ପିନ୍ଧିନି।
ସାର୍ ଆପଣ ନାଁଟା କିଛି କହିବେ କି?
ମୁଁ ଦୟାନିଧି ମଲ୍ଲିକ।
ଦୟାନିଧି ମଲ୍ଲିକ। ଆପଣ କ'ଣ ଅଛନ୍ତି ଗାଁରେ ଏଇଠି ଆପଣଙ୍କର?
ମୁଁ ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସମିତି ସଭ୍ୟ।
ସମିତି ସଭ୍ୟ। ଆପଣ ଗାଁ ନାଁଟା ଟିକେ କହିବେ କି?
ମଜାବାଲି ଗ୍ରାମର ନାଁ ମଜାବାଲି, କୁଟିକିଆ ପଞ୍ଚାୟତ, ବାଲିଗୁଡା ବ୍ଲକ, କନ୍ଧମାଳ ଜିଲ୍ଲା।
ଲାଡ଼ିବୁଡ଼ା। ଆପଣ ଦେଖିବେ ଗାଁକୁ ରୋଡ଼ ତ ନାହିଁ, ବହୁତ ଅସୁବିଧା। ଆପଣ ଗାଁକୁ 8 କିଲୋମିଟର ଚାଲିକି ଆସିଲେ।
ରୋଡ଼ ତ ମୂଳରୁ ନଥିଲା ରୋଡ଼। ସରପଞ୍ଚ ହେଲା ପରେ ଏତିକି କନେକ୍ସନ୍ ହେଇଛି। ଆମେ ଅନେକ ଥର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ଆମେ ଆବେଦନ କରିଥିଲୁ। ଅନେକ ଥର ସରକାର ଜାଣିଶୁଣି ବି ଖାରଜ କରୁଛନ୍ତି, କରୁନାହାନ୍ତି। କୌଣସି କ'ଣ ତାଙ୍କ ଭିତରେ କ'ଣ ସମସ୍ୟା ଅଛି ମୁଁ ଜାଣିପାରୁନି।
ଧରନ୍ତୁ ଆପଣଙ୍କୁ ମୁଁ ଗୋଟେ ମୋ ଭାଇ ହିସାବରେ ପଚାରୁଛି, ଆମର ଯେଉଁ ମା ଭଉଣୀମାନେ ଅଛନ୍ତି, ଧର କିଏ ପ୍ରେଗନେଣ୍ଟ ହେଉଛନ୍ତି, କିଏ ହେଉଛନ୍ତି, ଆମ ହସ୍ପିଟାଲ କେମିତି ଯାଉଛନ୍ତି?
ବହୁତ ସମସ୍ୟା। ଏବେ ମା ଗୃହ ହେଲା ପରେ 15 ଦିନ ପୂର୍ବରୁ ରହିଯାଉଛନ୍ତି। ବଡ଼ ସମସ୍ୟା ତାଙ୍କ ପରିବାର ଭିତରେ।
ବାଇଚାନ୍ସ କିଏ ଯଦି ପ୍ରେଗନେଣ୍ଟ ହେଲା, ଅସୁବିଧା ହେଲା,
ଏବେ ବାଇଚାନ୍ସ ହଠାତ୍ ଜଣଙ୍କର ଅସୁବିଧା ହେଲା, ଖଟରେ ବୋହିକିରି ନେବାକୁ ପଡୁଛି। ହଁ, ଖଟରେ ବୋହି ନେବାକୁ ବାରମ୍ବାର।
ସତରେ ସତରେ କହୁଛି ଆପଣଙ୍କର ଆମର ସରକାର ଆଜି ଯେତେ ପ୍ରକାର
ଏଇଟା ଖଟରେ ନେବାଟା ବି ମିଡ଼ିଆ ମାନେ କଏଦ ହେଇଛି, ଅନେକ ହେଇଛି, ତଥାପି ମଧ୍ୟ ଏବେ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି।
ମାନେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରୁଛି, ଆମ ଦେଶ 2023 ମସିହା ଆପଣ 76 ଆମର ଯେଉଁ ବନା ହେଲା, ଆପଣ ପାଳନ କରାହେଲା ଅଗଷ୍ଟ 15 ଦେଶ ସ୍ୱାଧୀନ ହେବାର, ଏତେ ବର୍ଷ ପରେ ବି ଆପଣ ଗାଁକୁ ରୋଡ଼ ନାହିଁ, ଖଟିଆରେ କହୁଛି।
ସେଥିପାଇଁ ତ ଆମେ କହୁ, ବାସ୍ତବରେ ଆଦିବାସୀମାନେ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ଲୋକ ଆଜି ପର୍ଯ୍ୟନ୍ତ ମାନେ ସ୍ୱାଧୀନ ପାଇନାହାନ୍ତି। ମୋର ଯାହା ଅନୁଭବ, ପାଣ୍ଡିଆନ ସାହେବ ବିଭିନ୍ନ ଜାଗାକୁ ବୁଲୁଛନ୍ତି ହେଲିକପ୍ଟରରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଗାଁକୁ ରୋଡ ନାହିଁ। ଏତେ ବିକାଶର କଥା ସରକାର କହୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ, ଭୁବନେଶ୍ୱରରୁ ଆସିଛନ୍ତି, କିଭଳି ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ କିଭଳି ଜୀବନଯାପନ କରୁଛନ୍ତି ଆପଣମାନେ ଆଖିରେ ଦେଖିପାରୁଛନ୍ତି।
ମୁଁ ଆପଣଙ୍କ ଆପଣ ଯେଉଁ ଆଦିବାସୀ ଭାଇ ଅଛନ୍ତି, ଇଏ କେଉଁ ସମ୍ପ୍ରଦାୟ ଆପଣଙ୍କର?
ଏଇଟା ଟୋଟାଲି ଟ୍ରାଇବାଲ ସମ୍ପ୍ରଦାୟର ଲୋକ,
ନାଇଁ, ଆପଣ ଯଦି କହନ୍ତି ଆପଣ ଅଛନ୍ତି, ସବୁ ଅଛନ୍ତି ଏମିତି ଆପଣ ସବୁ ପ୍ରକାର ଜାତି ଅଛନ୍ତି, ଏମିତି ଟ୍ରାଇବାଲ ଅଛନ୍ତି,
ଆଦିବାସୀ ଅଛନ୍ତି ଏରିଆରେ, ବିଶେଷ କରି ଆଦିବାସୀ ଅଛନ୍ତି।
ଆପଣ ଏଇଟା କେଉଁ ନା କେଉଁ ସମ୍ପ୍ରଦାୟ ଯାଉଛନ୍ତି ଏଇଟା ଆପଣଙ୍କର?
ପଞ୍ଚାୟତରେ ଓବିସି ଏବଂ ଆମର ଏଇଠି ଟ୍ରାଇବାଲ ବା ଆଦିବାସୀ ସମ୍ପ୍ରଦାୟରେ ଯାଆନ୍ତି।
ମାନେ ଏମିତି ଟ୍ରାଇବାଲ ଯେ କେଉଁ ସମ୍ପ୍ରଦାୟ? ଏମିତି ଲାଞ୍ଜିଆ ସୌରା ଅଛନ୍ତି, କୁଇ ସମ୍ପ୍ରଦାୟ, ଏମିତି ଆପଣ କେନ୍ଦୁଝରରେ ବହୁତ ମାନେ ଅଛନ୍ତି ଆପଣ କୁଇ।
କୁଇ ସମ୍ପ୍ରଦାୟରେ ଅଛନ୍ତି। ଆଜ୍ଞା, କୁଇ କନ୍ଧ ଯାହାକୁ କୁହାଯାଏ, ସେ ସମ୍ପ୍ରଦାୟର ଲୋକ ଆମେ ଏଠି ବସବାସ କରୁ।
ଆଜ୍ଞା ଆଜ୍ଞା।
କିନ୍ତୁ ଆମେ ପାଣ୍ଡିଆନ ସାହେବଙ୍କୁ, ମୁଖ୍ୟମନ୍ତ୍ରୀକୁ ଆମେ 23 ବର୍ଷ ହେଲାଣି ଆମେ ଆବେଦନ କରିଆସୁଛୁ, ପୂର୍ବରୁ ମଧ୍ୟ କରିଆସୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବିକାଶ ଆମ ଗାଁକୁ ପହଞ୍ଚି ନାହିଁ, ରାସ୍ତା ପହଞ୍ଚି ନାହିଁ।
ଆଜି ବି ମା ମାନଙ୍କ ଭରସା ଖଟିଆ।
ଖଟିଆରେ ହିଁ ଆମର ଯିବା ଆସିବା କରନ୍ତି।
ଦୁଃଖ ଲାଗୁଛି
ପ୍ରେଗନେଣ୍ଟ ଯେଉଁ ମା ମାନେ ପ୍ରେଗନେଣ୍ଟ ଥାନ୍ତି, ସେମାନେ ଡେଲିଭରି ପାଇଁ ହଠାତ୍ ଯଦି ସେମାନଙ୍କର ପ୍ରୋବ୍ଲେମ ହୁଏ, ଆମେ ଖଟିଆରେ ହିଁ ବୋହିକିରି ନେଇଯାଉ।
ଭାଇ, ଆପଣଙ୍କୁ ଧନ୍ୟବାଦ।
ବହୁତ ବଡ଼ ସମସ୍ୟା। ଆମେ ଯେତେ ଚେଷ୍ଟା କଲେ ମଧ୍ୟ
ଆପଣ ଟିକେ ନା, ମୁଁ ତ ଆପଣଙ୍କ ମିସେସ୍ ସହିତ କଥା ହେଉଥିଲି ଏବେ, ୱାଇଫ୍ଙ୍କ ସହିତ, ଆପଣଙ୍କ ସହିତ କଥା ହେଲି। ଆପଣ ତ ବହୁତ ଶିକ୍ଷିତ, ବହୁତ ପାଠ ପଢ଼ିଛନ୍ତି, ଆପଣ ଗାଁ ପାଇଁ କିଛି କରନ୍ତୁ, ମୁଁ ଆମ ଏତିକି ନିବେଦନ ଆପଣଙ୍କ ପାଇଁ।
ଆମେ ସେଥିପାଇଁ ତ ଆସିଲୁ, ଚାକିରି ବାକିରି ଛାଡ଼ିକିରି ଆମେ ଗାଁରେ ପହଞ୍ଚିଛୁ, କିନ୍ତୁ ଆମକୁ ସମସ୍ୟା।
କେଉଁଠି ଚାକିରି କେଉଁଠି ଚାକିରି କରିଥିଲେ ଆପଣ?
ମୁଁ ପଲାସାରେ ଥିଲି ରେଲୱେରେ,
କେଉଁଠି ପାଠ ଚାକିରି, କେଉଁଠି ପାଠ ପଢ଼ିଛନ୍ତି ଆପଣ?
ମୋର ବିଏସସି
ବିଏସ୍ସି। ଏତେ ପାଠ ପଢ଼ିକି ଗାଁକୁ ବି ଆସିଛନ୍ତି।
ଗାଁରେ ଅଛି। ସେଥିପାଇଁ ସରକାରଙ୍କୁ ଆମେ ଚ୍ୟାଲେଞ୍ଜ କରୁଛୁ ଯେ ଆମେ ପାଠ ପଢ଼ିକିରି ରହିପାରୁଛୁ, କିନ୍ତୁ ଆପଣମାନେ ଚାକିରି ବାକିରି କରୁଛନ୍ତି, କରିକିରି ବି ବିକାଶ ଆପଣମାନେ ପହଞ୍ଚେଇ ପାରୁନାହାନ୍ତି।
ଆଜ୍ଞା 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 ଆଜ୍ଞା, ଧନ୍ୟବାଦ ଧନ୍ୟବାଦ।
ନେତାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଗାଁକୁ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଇଲେକ୍ସନ ପୂର୍ବରୁ ପହଞ୍ଚି ଯାଆନ୍ତି ତାଙ୍କର କୁଜି ନେତାମାନେ।
ହଁ, ଭୋଟ ପାଇଁ।
ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁଇ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ପାଖରେ ମାଜାପାଲି ଗ୍ରାମରେ ଅଛୁ। ପଞ୍ଚାୟତ ହେଉଛି ପୁଟିକିଆ, ବ୍ଲକ ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ଦେଖନ୍ତୁ, ଆଜି ମହାମିଳନ, ଖୁସି ଲାଗୁଛି। ଆମର ଅଶୋକ ଭାଇ ସରପଞ୍ଚ, ମିଡ଼ିଆ ସରପଞ୍ଚ, ଆମର କୁଟିକିଆ ସମିତି ସଭ୍ୟ ଭାଇ, ନାଁଟା ଟିକେ?
କୁଟିକିଆ ସମିତି ସଭ୍ୟ। ଦୟାନିଧି ମଲ୍ଲିକ।
ରାୟଦୀ ମଲ୍ଲିକ ଭାଇ ଆମର ଅଛନ୍ତି ସରପଞ୍ଚ।
ଗୁଡୁକିଆ ସରପଞ୍ଚ ନକ୍ଷତ୍ର ମଲ୍ଲିକ।
ନକ୍ଷତ୍ର ମଲ୍ଲିକ। ଦେଖନ୍ତୁ, ଭାଇଙ୍କି ଅଶେଷ ଅଶେଷ ଧନ୍ୟବାଦ। ଭାଇମାନଙ୍କ ସକାଶେ ହିଁ ଆମେ ଏ ଗାଁକୁ ଆସିପାରିଲୁ। ଭାଇମାନେ ଏତେ
ଛାଡ଼ିକି ବି ଆସିଛନ୍ତି ଗାଁକୁ ସାହାଯ୍ୟ
ଏତେ ପାଠ ପଢ଼ି ମଧ୍ୟ ସରକାରୀ ଚାକିରି ଛାଡ଼ି ଅଶୋକ ଭାଇ, ଆମର ଇଏ ବଡ଼ ଭାଇ, ସେ ନିଜ ଗାଁକୁ ଉନ୍ନତି କରି ଲାଗିଛନ୍ତି। ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ। ଆମ ହେଲ୍ପ ଇଣ୍ଡିଆ ତରଫରୁ କୋଟି କୋଟି ପ୍ରଣାମ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଦେଖନ୍ତୁ, ପିଲାମାନେ ଖୁସି ଦେଖନ୍ତୁ, ଖେଳଣା ପାଇଲା ପରେ ତାଙ୍କର କେତେ ଖୁସି ଦେଖନ୍ତୁ, ଖେଳଣାରେ ଖେଳୁଛନ୍ତି। ସ୍ମୃତି ପୁରା ନିଆରା। ଟିକେ ମାଜାପାଲି ଗ୍ରାମ ପଞ୍ଚାୟତ ହେଉଛି ପୁଟିକିଆ, ବ୍ଲକ ବାଲିଗୁଡ଼ା, ଗଞ୍ଜାମ ଯେଉଁ କନ୍ଧମାଳ ଜିଲ୍ଲାରୁ ଫେରୁଛୁ। ଦେଖନ୍ତୁ, ଗାଁର ଭାଇମାନଙ୍କୁ ଧନ୍ୟବାଦ। ଆଉ ଏଇଠି ଗଗନ ଭାଇ କି ଧନ୍ୟବାଦ। ଗଗନ ଭାଇ ମାନେ କୁହନ୍ତି ଜୋସ୍ ଥିଲେ ସବୁ ସମ୍ଭବ। ଗଗନ ଭାଇ ତାଙ୍କ ବୟସରେ ଦେଖିକି ସମାଜ ଗୋଟେ ଉଦାହରଣ। ଗଗନ ଭାଇ 65 ବର୍ଷରେ ବି 8 କିଲୋମିଟର ଚାଲିକି ଯାଉଛନ୍ତି। ତାଳି ମାରନ୍ତୁ ଭାଇଙ୍କ ପାଇଁ ଗୋଟେ। ଗଗନ ଭାଇ କି, ଗଗନ ଭାଇ କି। 65 ବର୍ଷରେ ବି ସେ ଟୋକାମାନଙ୍କ ସହିତ ମାନେ ହେଲା ସମାନ, ଜୋସରେ କୋଉଥିରେ କମ ନାହାନ୍ତି। ଆମ ପ୍ରିୟ ଗଗନ ଭାଇ, ଆମ ଗୁରୁ।
ନକ୍ଷତ୍ର ଭାଇ କି ଜିନ୍ଦାବାଦ।
ନକ୍ଷତ୍ର ଭାଇ କି।